ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍ କେ ୟୁନିଭର୍ସକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଫୁଲ୍ ଇଣ୍ଟରେଷ୍ଟିଂ ଭିଡ଼ିଓ। ଏବେ କିଛି ଦିନ ହେବ ଗୋଟେ ନୂଆ ଟ୍ରେଲର ଆସିଛି, ଯାହାର ନାଁ ହେଉଛି ଉଦଣ୍ଡି ସୀତା। ଟ୍ରେଲରଟିର ପୋଷ୍ଟର ୟୁଟ୍ୟୁବରେ ଦେଖିଲା ପରେ ଲାଗିଲା ଏ ବୋଧେ 1992ରେ ଆସିଥିବା ମୁଭି ଉଦଣ୍ଡି ସୀତାର ରିମେକ୍, ନହେଲେ କେଉଁ ସାଉଥ୍ ଇଣ୍ଡଷ୍ଟ୍ରିରୁ କପି। କିନ୍ତୁ ଟ୍ରେଲରରେ ଦେଖିବା ପରେ ଟିକେ ଇମୋସନାଲ୍ ହେଇଗଲେ, କିନ୍ତୁ ବହୁତ ଭଲ ଲାଗିଲା। ଏବେ ଆସନ୍ତୁ କଥା ହେବା ଟ୍ରେଲର ବିଷୟରେ। ଟ୍ରେଲରରେ ଆଜିର ସମୟରେ ଘଟୁଥିବା ଘଟଣା ଉପରେ ବେଶୀ ଦୃଷ୍ଟି ଦିଆଯାଇଛି। ଆଧୁନିକ କୃଷି, ସାଧାରଣ କୃଷକର ଦୁରାବସ୍ଥା, ଚାଷୀ ଆତ୍ମହତ୍ୟା ଆଉ ସବୁଠୁ ବଡ଼ କଥା ଚାଷୀ ଚାଷ ଛାଡ଼ି ଦାଦନ ଯିବାର କାରଣ। ସମ୍ପୂର୍ଣ୍ଣ କାହାଣୀଟି ସୀତା ନାମକ କ୍ୟାରେକ୍ଟର ଚାରିପଟେ ହିଁ ଘୁରି ବୁଲେ। ସୀତା, ଯାହାର ବାପା ଜଣେ ଚାଷୀ, କିନ୍ତୁ ଚାଷରେ ଲାଭ ନ ପାଇ ତାଙ୍କ ବାପା ଆତ୍ମହତ୍ୟା କରନ୍ତି। କିନ୍ତୁ ସୀତା ପରେ କିପରି ନିଜ ଗୋଡ଼ରେ ଛିଡ଼ା ହେଇ ଜଣେ ରାଜନେତ୍ରୀ ହେଉଛନ୍ତି ଓ ପରେ କୃଷକଙ୍କ ପ୍ରତି କ'ଣ ବା ପଦକ୍ଷେପ ନେଉଛନ୍ତି, ତାହା ତ ମୁଭି ଦେଖିଲା ପରେ ହିଁ ଜଣାପଡ଼ିବ। ମୁଭିର ଲିଡ୍ କ୍ୟାରେକ୍ଟରରେ ଦେବଯାନୀ ଅଛନ୍ତି, ଯିଏକି ଜଣେ ବହୁତ ଭଲ ଆକ୍ଟ୍ରେସ୍। ତାଙ୍କ ସହିତ ସୁଶାନ୍ତ ମହାପାତ୍ର ଓ ସମରେଶ ରାଉତରାୟ ପରି ବହୁତ ଭଲ ଭଲ ଆକ୍ଟରମାନେ ବି ଅଛନ୍ତି। ଏଥିରେ ରିତେଶ ପରିଡ଼ା, ଦୀପାଲି ଦେବସ୍ମିତା ବି ଅଛନ୍ତି। ଏହା ଖୁବ୍ ଜଲ୍ଦି ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଏ ବି ଦମନ ପରି ନିଜର ବକ୍ସ ଅଫିସରେ ବହୁତ ଭଲ ଇନକମ୍ କରିବ।